ଯେ ବିଜୁଳି ବିଲ୍ ଆଉ ଦେବାକୁ ପଡ଼ିବନି। ମୁଁ ଆଗରୁ କହିଛି ଯେ ବିଜୁ ଜନତା ଦଳ ହେଉଛି ମିଥ୍ୟା ତଥ୍ୟର ସୌଦାଗର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ମୋଦିଙ୍କ ଗ୍ୟାରେଣ୍ଟି କଥା କହୁଛନ୍ତି, ବର୍ତ୍ତମାନ ତାକୁ ଅନୁକରଣ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ୟାରେଣ୍ଟି କହିଲେଣି। ମୁଁ ଗୋଟିଏ ଗ୍ୟାରେଣ୍ଟି ଆଜି ତାଙ୍କୁ ମାଗିବାକୁ ଚାହୁଁଛି। ଯେଉଁ ଗ୍ୟାରେଣ୍ଟି କଥା ସେ କହିଛନ୍ତି ଯେ ଆମେ ଜିତିଲେ ଓଡ଼ିଶାରେ ଲୋକଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବନି, ମୁଁ ଗୋଟେ ଆହ୍ୱାନ କରୁଛି, ଯଦି ବିଜୁଳି ବିଲ୍ ଦେବାକୁ ପଡ଼ିବନି, ବିଜୁଳି ବିଭାଗକୁ କହିକି ସମସ୍ତଙ୍କ ଘରୁ ଆଜି ମିଟର ଖୋଲେଇ ଦିଅନ୍ତୁ। ଆମେ ଜାଣିବୁ ଯେ ଆପଣ ମିଟର ଖୋଲିଦେଲେ ତାହେଲେ କାହାକୁ ପଇସା ଦେବା ଦରକାର ନାହିଁ। ଏବେଠୁ ଗୋଟିଏ କଥା କରନ୍ତୁ, ମିଟର ସବୁ ଘରୁ ଖୋଲାନ୍ତୁ। ଆମେ ଆହ୍ୱାନ ଦେଉଛୁ, ଆମେ ଜାଣିବୁ ଯେ ଆପଣଙ୍କ ଗ୍ୟାରେଣ୍ଟି କେତେ ଗ୍ୟାରେଣ୍ଟି ଅଛି। ଇଏ ତ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି, ଯିଏ 18,83,000 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି, ତାର ହିସାବ ବର୍ତ୍ତମାନ ମଗାଯାଉଛି, ଆପଣ ଦେଇପାରୁନାହାନ୍ତି। ଇଏ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଯଦି ତୁମର ଗ୍ୟାରେଣ୍ଟି ଅଛି, ସବୁ ଘରୁ ମିଟର ଖୋଲେଇ ଦିଅ କାଲିଠୁ। ସବୁ ଘରୁ କାଲିଠୁ ମିଟର ଖୋଲ। ଯଦି ସତରେ ତମେ କହୁଛ ମାଗଣାରେ ଆମେ ବିଜୁଳି ଦେବୁ, ମିଟର ଖୋଲିବା ଅଭିଯାନ ଆରମ୍ଭ କର। ବିଜୁଳି ବିଭାଗକୁ ଅର୍ଡର ଦିଅ, ମିଟର ଖୋଲ। ଯଦି ଏ କଥା ହେଇଗଲା, ଆମେ ଜାଣିବୁ ଯେ ଆପଣ କରୁଛନ୍ତି। ତେଣୁ ଗୋଟେ ମିଥ୍ୟା ତଥ୍ୟର ସୌଦାଗର। ଇଏ ମୋର ଆହ୍ୱାନ ଯେଉଁମାନେ ମଞ୍ଚ ଉପରେ ଭାଷଣ ଦେଉଛନ୍ତି।
କୃଷକମାନଙ୍କ ପାଇଁ ଏବେ ପାୱାର, ବିଜୁଳି ସମ୍ପୂର୍ଣ୍ଣ ରୂପେ ମାଗଣା। କୌଣସି ପାୱାର, କୌଣସି ପଇସା ଦେବା ପାଇଁ ପଡ଼ିବ ନାହିଁ। ଏବେ କିନ୍ତୁ କ'ଣ ରେଟ୍ ଥିଲା, ସେଇଟା ସରକାର ଆସିଲା ପରେ ଆମ ସେଇଟା କରାଯିବ। ଯେଟା ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି ପ୍ରଥମ ଗୋଟିଏ ଡିସିସନ୍ ହେବ କି ଓଡ଼ିଶାବାସୀଙ୍କୁ କିଭଳି ଭାବରେ ମାଗଣା ବିଜୁଳି ଦିଆଯିବ, ସେଇ ଫାଇଲଟି ପ୍ରଥମେ ସାଇନ୍ କରିବେ। ମ୍ୟାନିଫେଷ୍ଟୋର ପ୍ରଥମ ଗ୍ୟାରେଣ୍ଟିଟା ସେଇ ଦିନ କରାଯିବ। ଆଉ ସେଇଥିରେ ଅଛି କି କିଭଳି ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ଆଉ ପଇସା ଦେବା ପାଇଁ ପଡ଼ିବ ନାହିଁ। ଏବେ ମୁଁ କିଛି ସମୟ ଆଗରୁ ଗୋଟିଏ ପ୍ରେସ୍ ବାର୍ତ୍ତା ବିଜେପି, ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ କରିଥିଲେ କି ଆଜ୍ଞା ମିଟର ଉଠେଇ ଦିଅନ୍ତୁ। ସେ ତାଙ୍କୁ ଜାଣି ରଖିବା ଉଚିତ ପ୍ରଥମ କଥା କି ମ୍ୟାନିଫେଷ୍ଟୋ ଯେତେବେଳେ କୁହାଯାଏ, ଇଲେକ୍ସନ ଚାଲିଛି, ସାଙ୍ଗେ ସାଙ୍ଗେ ସେ କାମଟା କରାଯାଏ ନାହିଁ। ମ୍ୟାନିଫେଷ୍ଟୋ ସରିଲେ, ସରକାର ଆସିଲା ପରେ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ୍ କାମରେ ବେଶୀ ବିଶ୍ୱାସ କରନ୍ତି। କିନ୍ତୁ ଏହା ମଧ୍ୟ ଜାଣି ରଖିବା ଉଚିତ କି ମିଟରଟା ବାହାର କରିଦିଆଯାଏ ନାହିଁ। କ'ଣ କରାଯାଏ? କାହିଁକିନା ଯେଉଁ ପଇସାଟା ମାଗଣାରେ କୃଷକମାନଙ୍କୁ ହଉ କିମ୍ବା ଯେଉଁ ଓଡ଼ିଶାବାସୀଙ୍କୁ ଦିଆଯିବ, ସେଇ ପଇସାର ଭରଣା ଯେଉଁ କମ୍ପାନୀ ଥିବ ତାକୁ ବଜେଟରୁ ଦିଆଯିବ। ତେଣୁ ଗୋଟିଏ ମିଟରର ଆବଶ୍ୟକତା ଅଛି। ତେଣୁ ଟେକନିକାଲ ବିଷୟ ନ ଜାଣି ତା ବିଷୟରେ ଆସି ପ୍ରେସରେ ଆପଣଙ୍କୁ ଗୁମରାହ କରିବା ପାଇଁ, ଓଡ଼ିଶାବାସୀଙ୍କୁ ଗୁମରାହ କରିବା ପାଇଁ କେତେ ଧର୍ତ୍ତବ୍ୟ, ସେଇଟା ଆପଣମାନେ ବୁଝିପାରୁଥିବେ। ନ ଜାଣି କିମ୍ବା ଜାଣିଶୁଣି ଅପପ୍ରଚାର କରିବା ଏବେ ଭାରତୀୟ ଜନତା ପାର୍ଟିର ଗୋଟିଏ କ୍ୟାରେକ୍ଟର, ଚରିତ୍ର ହୋଇଗଲାଣି। ପ୍ରତିଦିନ ସେ କଥା କରୁଛନ୍ତି।